ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାମଚଣ୍ଡୀ ସାହିସ୍ଥିତ ସେବା କେନ୍ଦ୍ରର 46ତମ ବାର୍ଷିକ ଉତ୍ସବ ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁରୀ ପରମାନେଣ୍ଟ ଲୋକ ଅଦାଲତର ଚେୟାରମ୍ୟାନ ସୁଶ୍ରୀ ପ୍ରତିମା ପଣ୍ଡା, ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୁରୀ ସଦର ତହସିଲଦାର କ୍ଷୀରୋଦ କୁମାର ବେହେରା ଓ ସମାଜସେବୀ କାନ୍ତା ସାହୁଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏଥିରେ ଈଶ୍ୱରୀୟ ଜ୍ଞାନ ଓ ସକାରାତ୍ମକ ପରିବର୍ତ୍ତନ ଦ୍ୱାରା ସ୍ୱର୍ଣ୍ଣିମ ସଂସାର ଶୀର୍ଷକ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରି ଉତ୍ସବର ମୁଖ୍ୟ ଅତିଥି ପ୍ରତିମା ପଣ୍ଡା କହିଥିଲେ ଯେ ସମାଜକୁ ସତ୍ମାର୍ଗରେ ପରିଚାଳିତ କରିବା ପାଇଁ ପ୍ରତ୍ୟେକ ବର୍ଗର ବ୍ୟକ୍ତିବିଶେଷମାନଙ୍କର ମାନସିକ ଶାନ୍ତି ଓ ସକାରାତ୍ମକ ପରିବର୍ତ୍ତନ ପାଇଁ ବ୍ରହ୍ମାକୁମାରୀ ଅନୁଷ୍ଠାନରେ ଦିଆଯାଉଥିବା ଆଧ୍ୟାତ୍ମିକ ଜ୍ଞାନ ଓ ରାଜଯୋଗ ଶିକ୍ଷା ନିଶ୍ଚିତ ଭାବରେ ଫଳପ୍ରଦ। ଅଧିକରୁ ଅଧିକ ଜନସାଧାରଣ ଏହି ଆଧ୍ୟାତ୍ମିକ ଅନୁଷ୍ଠାନର ଦର୍ଶନକୁ ନିଜ ଜୀବନରେ ଗ୍ରହଣ କଲେ ତାହାର ପ୍ରଭାବ ନିଜ ନିଜ ପରିବାର, ନିଜ ଗ୍ରାମ ବା ସହର ତଥା ଜିଲ୍ଲାରେ ବିସ୍ତାରିତ ହେବ, ଏଥିରେ ସନ୍ଦେହ ନାହିଁ। ଏହି ଉତ୍ସବରେ ବିଶିଷ୍ଟ ସମ୍ମାନାସ୍ପଦ ଅତିଥି ରୂପେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ କହିଲେ ଯେ ଖୁସିର କଥା, ଆଗରୁ 46 ବର୍ଷ ପୂର୍ବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପୁରୀରେ ଏକ କ୍ଷୁଦ୍ର ଘରୁ ଆରମ୍ଭ ହୋଇ ବିରାଟ ବଟବୃକ୍ଷ ସଦୃଶ ପୁରୀ ସହର 5 ଜିଲ୍ଲାରେ ତାର ସେବା କାର୍ଯ୍ୟ ବିସ୍ତାରିତ କରିଛି। ତାହା ମୂଳରେ ବ୍ରହ୍ମାକୁମାରୀ ଭଉଣୀମାନଙ୍କର ତ୍ୟାଗ, ତପସ୍ୟା, ସେବା ଦ୍ୱାରା ହିଁ ସମ୍ଭବ ହୋଇପାରିଛି। ବିଶ୍ୱବ୍ୟାପୀ ଏହି ଆଧ୍ୟାତ୍ମିକ ସଂସ୍ଥାରେ ଦିଆଯାଉଥିବା ରାଜଯୋଗର ଶିକ୍ଷା ଓ ଈଶ୍ୱରୀୟ ଜ୍ଞାନ ମାନବର ବ୍ୟକ୍ତିତ୍ୱ ବିକାଶରେ ଯେ ସହାୟକ, ଏଥିରେ ସନ୍ଦେହ ନାହିଁ। ଉତ୍ସବର ଅନ୍ୟତମ ସମ୍ମାନାସ୍ପଦ ଅତିଥି କ୍ଷୀରୋଦ କୁମାର ବେହେରା ନିଜର ବକ୍ତବ୍ୟରେ କହିଲେ ଯେ ସାମ୍ପ୍ରତିକ ଅଶାନ୍ତମୟ ପରିସ୍ଥିତିରେ ଅଧିକରୁ ଅଧିକ ଜନସାଧାରଣ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦର୍ଶନ, ରାଜଯୋଗ ଧ୍ୟାନ ନିଜ ଜୀବନରେ ଆପଣେଇ ନେଲେ ସମାଜର ଅନେକ କୁସଂସ୍କାର କୁବ୍ୟବହାରରେ ପରିବର୍ତ୍ତନ ଆସିପାରନ୍ତା। ଏହି ଉତ୍ସବରେ ଈଶ୍ୱରୀୟ ଆଶୀର୍ବଚନ ପ୍ରଦାନ କରି ବ୍ରହ୍ମାକୁମାରୀ ପୁରୀ ସବଜୋନର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଡକ୍ଟର ନିରୁପମା କହିଲେ ଯେ ସ୍ୱପରିବର୍ତ୍ତନେ ବିଶ୍ୱ ପରିବର୍ତ୍ତନ। ଆମେ ମନ, ବଚନ, କର୍ମରେ ସକାରାତ୍ମକ ଚିନ୍ତା, ସକାରାତ୍ମକ ଜୀବନ ଶୈଳୀକୁ ଧାରଣ କରି ଅଚିରେ ଏହି ଦୁନିଆ ସୁବର୍ଣ୍ଣମୟ ସଂସାରରେ ପରିଣତ ହୋଇପାରିବ। ବ୍ରହ୍ମକୁମାର ଡାକ୍ତର ସତ୍ୟାନନ୍ଦ ମଞ୍ଚ ପରିଚାଳନା କରିଥିଲେ। ପୁରୀ ସବଜୋନର ସହ ନିର୍ଦ୍ଦେଶିକା ବ୍ରହ୍ମାକୁମାରୀ ପ୍ରତିମା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।